ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆଜିର ବ୍ଲଗ୍ଟି ହେଉଛି, ଆମେ ଯାଉଛୁ ଦଶପଲ୍ଲା ଆଉ ସେଠି କ'ଣ ଲଙ୍କାପୋଡ଼ି ଯାତ୍ରା ହେଉଛି, ତ ଦେଖିବା ଚାଲନ୍ତୁ, କାରଣ ଷ୍ଟାର୍ଟ ତ ହେଇନଥିଲା। ଆଉ ଏଇଟା ମୁଁ ଲେଟ୍ରେ ଭିଡ଼ିଓ ଆସିବ। ଆଉ ଲଙ୍କାପୋଡ଼ି ଯାତ୍ରା ଏବେ ଅଲରେଡ଼ି ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ହେଇଛି, ମାନେ ଗେଟ୍ ହେଇଛି। ଆଉ ଯେଉଁ ଜାଣିଥିବେ, ଲଙ୍କାପୋଡ଼ି ଯାତ୍ରା ମାନେ ଫେମସ୍ ପୁରା। ଆଉ ଚାଲନ୍ତୁ, ଏଇଠି ଦଶପଲ୍ଲା ଆମେ ଆସିଗଲେ। ଏଇଟା ହେଉଛି ଗେଟ୍। ତାପରେ ଆମେ ସେପଟେ ଯିବା, ଦେଖିବା କ'ଣ ସବୁ ହେଇଛି, କାରଣ ଏଇଟା ଲଙ୍କାପୋଡ଼ିର ପୂର୍ବ ଦିନର ଏଇଟା। ତ ଦେଖିବା କେତେ କ'ଣ ପ୍ରିପାରେସନ୍ ହେଇଛି। ଆଉ ଲଙ୍କାପୋଡ଼ି ଯେଉଁଦିନ ଥାଏ, ସେଦିନ ତ ବହୁତ ହି ଭିଡ଼ ଥାଏ। ଆଉ ଜମାରେ ବି, କାରଣ 2, 3, 4 ବର୍ଷ ଯେହେତୁ ହେଇନି ଆଉ କୋଭିଡ଼ ପାଇଁ, ଆଉ ଏବେ ତ ଆହୁରି ବି ଭିଡ଼ ହେବ, ତ ସେଥିପାଇଁ ଆମେ ଆଗୁଆ ଆସିଯାଇଛୁ। ତ ମୁଁ ଏଇଟା ମୋର ଦୁଇଟା ଭିଡ଼ିଓର କମ୍ବିନେସନ୍ କରିକି କରିଛି। ଗୋଟେ ଆମେ ଯାଇଥିଲୁ ଲଙ୍କାପୋଡ଼ି ପୂର୍ବରୁ, ତାପରେ ଆମେ ଲଙ୍କାପୋଡ଼ି ପରେ ଗୋଟେ ଯାଇଥିଲୁ ଆଉ ମେଳା ସବୁ ବୁଲିଥିଲୁ। ତ ଚାଲନ୍ତୁ ଦେଖିବା ଏବେ ସବୁ ପୂର୍ବରୁ କ'ଣ ସବୁ ହେଇଛି, ଆଉ ପରେ ଦେଖେଇବି ଲଙ୍କାପୋଡ଼ି ପରେ କ'ଣ ସବୁ ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ଗେଟ୍ ଲାଇଟିଂରେ ହେଇଛି। ଆଉ ମୋ ପୁଅ ତାକୁ ଲାଇଟିଂ ସବୁ ଦେଖିକି ବହୁତ ହି ଖୁସି। ଏଇସବୁ ଦୁଇ ସାଇଡ଼୍ରେ ଦୋକାନ ବସେ, କିନ୍ତୁ କିଛି ଷ୍ଟଲ୍ ବସିନି ଏବେ, ମେ ବି କାଲି ଆଡ଼କୁ ବସିଯିବ। ଆଉ ଏଇଠି ଏମିତି ଗୋଟେ ଥିଲା ସ୍ଲାଇଡ଼ିଂ ପାଇଁ, ଯେଉଁ ଛୋଟ ଛୁଆଙ୍କର ଖେଳିବା ପାଇଁ। ମୋ ପୁଅ ଏଇଠି ତାର ଖସୁଛି। ଆଉ କିଛି ବେଶୀ କିଛି ହେଇନଥିଲା, ଏଇଟା ହିଁ ହେଇଥିଲା। ଆଉ ତାର ଛୋଟ ଛୁଆଙ୍କ ପାଇଁ ଯାହା ପ୍ରିପାରେସନ୍, ମାନେ ଛୋଟ ଛୋଟ କିଛି କିଛି ହେଇଥିଲା। ବଡ଼ ଲୋକଙ୍କ ପାଇଁ ଯେଉଁ ଦୋଳି ଫୋଳି ସବୁ କିଛି ହେଇନଥିଲା, ବାସ୍ ଷ୍ଟାର୍ଟିଂ ହେଉଥିଲା, ସବୁ ବନ୍ଧା ବନ୍ଧି ଚାଲିଥିଲା। ବାସ୍ ମୋ ପୁଅ ଏଠି ଏନ୍ଜୟ କରୁଛି।
ଶୁଅନି, ଶୁଅନି, କେହି ପଡ଼ିଯିବ କି ତା ଉପରେ। बैठो, क्या हुआ? वो टूट गया है, तुम रख दो उसको, नीचे रख दो। अरे अरे, बाय बाय।
ଏଇଠି ସବୁ ଦେଖନ୍ତୁ, ଦୋଳି ସବୁ ତିଆରି ହେଉଛି, ରାମଦୋଳି। ଆଉ ସେଟା ହେଉଛି ମଉତ କା କୁଆ। ମଉତ କା କୁଆ ତ ସବୁ ବ୍ୟାନ୍ ହେଇଥିଲା, ବଟ୍ ଫିର୍ ବି ଏଇଠି ହେଉଛି।
ଦିଦି।
ଆଉ ମେ ବି ପରମିସନ୍ ମିଳିଥିବ। ଆଉ ଏ ପଡ଼ିଆଟା ପୁରା ଖାଲି ଅଛି ଏବେ, ଯେବେ ଯାତ୍ରା ହେବ ପୁରା ଭରପୁର ହେଇଯିବ। ଆଉ ଏଇଟା ଲଙ୍କାପୋଡ଼ିର ପରେ ଆମେ ଯେବେ ଯାଇଥିଲୁ ସେବେକାର। ତ ଏଇଠି ବହୁତ ସାରା ଦୋଳି ସବୁ ଲାଗିଯାଇଛି, ଦେଖନ୍ତୁ। ଆଉ ଆମେ ଯେବେ ଫାଷ୍ଟ ସେତେବେଳେ କିଛି ଲାଗିନଥିବ, ବହୁତ ସାରା ଲାଇଟିଂ ହେଇଯାଇଛି, ବହୁତ ବଢ଼ିଆ ବଢ଼ିଆ ସବୁ ରାଇଡ଼୍ ଆସିଛି। ବଟ୍ ମୁଁ କିଛି ବସେନି, କାରଣ ମୋତେ ଡର ଲାଗେ। ଏଠି ମୋ ପୁଅର ପୁଣି ଚାଲିଲା, ସେ ତାର ପୁଣି ଖେଳିବ ଏଥିରେ। ଆଉ ଜମା ବି ଓହ୍ଲେଇବନି, ତାକୁ ବହୁତ ହି ପସନ୍ଦ। ଆଗରୁ ଜମା ଖେଳୁନଥିଲା, ଏବେ ତ ଡର ଛାଡ଼ି ଯାଇଛି, ପୁରା ଚଢ଼ୁଛି ଦେଖନ୍ତୁ। ଏବେ ଖାଲି ତାକୁ ମଜା ଲାଗୁଛି। ଏବେ ସେ ସବୁ ଯେତେବେଳେ ବି ଆସିବ, ଏଠି ଖାଲି ଖେଳିବ। ସେଠୁ ସାରିକି ଏଠି ଆସିକି ପୁଣି ବସିଛନ୍ତି ମାମୁଁ ଭଣଜା। ତାକୁ ଜମାରୁ ବି ଡର ଲାଗୁନି, ମୋତେ ତ ଡର ଲାଗେ, ମୋ ମୁଣ୍ଡ ବୁଲେଇଯାଏ। ଏଠି କହୁଛି, "तुम बड़े हो, तुम उतर जाओ, मैं अकेला बैठूंगा।"
କଣ କହୁଛି? बैठो, चुपचाप बैठो।
ଏଇଠି ଯେ ଆସିଛନ୍ତି, ତାକୁ ଜବରଦସ୍ତି ଟେକି ଟେକି ଅଣାହେଉଛି। ତାକୁ ଆହୁରି ବସିବାକୁ ଇଚ୍ଛା ଥିଲା। ଦେଖନ୍ତୁ, ତାକୁ ଆମେ ଜବରଦସ୍ତି ନେଇକି ଆସିଛୁ। ସେମିତି ବସିବ ଯଦି ଆମ ସେ ଯେଉଁ କାରରେ, ଯେଉଁ ଛୋଟ ପିଲାଙ୍କ କାରରେ, ସେମିତି ସେ 3 ରାଉଣ୍ଡ ବସିଲା, ଜମାରୁ ବି ଓହ୍ଲେଇଲାନି। ତାକୁ ଜବରଦସ୍ତି ଟେକି ଟେକି ଆଣିବାକୁ ପଡ଼ୁଛି। ଯେଉଁଠି ବସିଗଲା ସେଠି ସେ ଓହ୍ଲେଇବାର ନାଁ ଧରୁନି ଆଉ।
निकू, ज्यादा मत खाओ, मामू को दे दो।
ଲୋକ ତ ବାହାରୁ ବି ଆସୁଥିବେ ତ ଗାଁ ମାନଙ୍କରୁ।
ଦେ ଦେ, ମତେ ଟିକେ ଦେ, ଆଗେ ଦେ। ଷ୍ଟ୍ର, ଷ୍ଟ୍ର ଆଣ, ଷ୍ଟ୍ର, ଷ୍ଟ୍ର ଆଣ।
ଶୁଣନ୍ତୁ,
ଧରେ।
ଶକ୍ତିମାୟା।
ଭଲ। क्या हुआ?
ଏଇଟା ବାହାରିଲା ଭଲ ନାଚିବା ହବ ନା। ଏତିକି। ଏଇ ଗୀତଟା ଭଲ ଲାଗିଲା ନା? ବଢିଆ ଲାଗୁନା? ଭଲ ଗୀତ ନା?
ଆମେ ଘରକୁ ପଳେଇ ଆସିଥିଲୁ, କିନ୍ତୁ ଏତେ ବଢ଼ିଆ ପରଫର୍ମାନ୍ସ ହେଉଥିଲା ଯେ ଆମେ ରହିଗଲୁ ସେଠି ଟିକେ। ମାନେ କେହି ସବୁ ଲୋକ ଅନେଇଥିଲେ, କାରଣ ଏତେ ଏନର୍ଜେଟିକ୍ ଡ୍ୟାନ୍ସ ଥିଲା, ଦେଖିକି ପୁରା ମଜା ଆସିଗଲା ପୁରା। ଆଉ ଏଇଠି ଆମେ ପଳେଇ ଆସିଛୁ ଗୋଟେ ଢାବାରେ ଖାଇବାକୁ, କାରଣ ରାତି 10:30 ପରେ ଯାଇଥିଲା। ଢାବାରେ ଖାଇକି ଆମେ ଘରକୁ ପଳେଇବୁ। ଏଠି ଖାଉଛୁ ଚଣା ମସଲା ଆଉ ରୁଟି ନାନ୍, ବାସ୍ ଏତିକି ଖାଇଦେଇକି, କାରଣ ମେଳାରେ ବି ଆମେ ଖାଇ ଦେଇଥିଲୁ ବହୁତ ସାରା। ତ ଏବେ ଆମେ ଖାଇକି ପିଇକି ରିଟର୍ଣ୍ଣ କରିଯାଉଛୁ। ଦେଖନ୍ତୁ, ରାତି ହେଇଯାଇଛି ପୁରା, ପୁରା ସୁନସାନ, କେହି ବି ନାହାନ୍ତି, ପୁରା ରୋଡ଼ ଖାଲି ପୁରା, କାରଣ ଏବେ 11:30 ପୁରା ହେଇଗଲାଣି। ତ ଆମେ ଫେରିଯାଉଛୁ ଘରକୁ। ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଆଉ କିଛି ନୂଆ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, tata, bye bye, thank you for watching.